ସଙ୍କଟରେ ପଡ଼ୋଶୀ ଦେଶ ପାକିସ୍ତାନ। ବିଦ୍ୟୁତ ବ୍ୟବସ୍ଥାରେ ବ୍ୟାପକ ବ୍ୟାଘାତ ସୃଷ୍ଟି। 117 ଗ୍ରିଡ୍ ଷ୍ଟେସନକୁ ବିଦ୍ୟୁତ ଯୋଗାଣ ବନ୍ଦ। ଦିନକୁ ଦିନ ଦେବାଳିଆ ହେବାରେ ଲାଗିଛି ପାକିସ୍ତାନ। ଦେଶର ଆର୍ଥିକ ସଙ୍କଟ ଏକ ବଡ଼ କାରଣ ହୋଇଥିବା ବେଳେ ଏବେ ଠପ୍ ହୋଇଯାଇଛି ବିଦ୍ୟୁତ ସେବା। ପାକିସ୍ତାନ ଶକ୍ତି ମନ୍ତ୍ରଣାଳୟ କହିଛି ଯେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ନ୍ୟାସନାଲ ଗ୍ରିଡ୍ ସିଷ୍ଟମ ଫ୍ରିକ୍ୱେନ୍ସି ହ୍ରାସ ପାଇଛି, ଯାହାଫଳରେ ବିଦ୍ୟୁତ ବ୍ୟବସ୍ଥାରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହୋଇଛି। ଇସଲାମାବାଦ ଇଲେକ୍ଟ୍ରିକ୍ ଯୋଗାଣ କମ୍ପାନୀ ଅର୍ଥାତ୍ ଇସ୍କୋ ଅନୁଯାୟୀ 117 ଗ୍ରିଡ୍ ଷ୍ଟେସନକୁ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଇଛି। ଖବର ଅନୁସାରେ ବିଦ୍ୟୁତ ଯୋଗାଣ କମ୍ପାନୀ ଟ୍ୱିଟ୍ କରି କହିଛି ଯେ ଏପର୍ଯ୍ୟନ୍ତ ରିଜନାଲ କଣ୍ଟ୍ରୋଲ ସେଣ୍ଟର ତରଫରୁ କୌଣସି ସ୍ପଷ୍ଟ କାରଣ ଦିଆଯାଇ ନାହିଁ। ଇସ୍କୋ ପରିଚାଳନା ସମ୍ପୃକ୍ତ ଅଧିକାରୀଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି। ସେପଟେ ପାକିସ୍ତାନ ଶକ୍ତିମନ୍ତ୍ରୀ ଖୁର୍ରାମ ଦସ୍ତଗିରି ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ଇନ୍ଧନ ଖର୍ଚ୍ଚ ବଞ୍ଚାଇବା ପାଇଁ ଅର୍ଥନୈତିକ ପଦକ୍ଷେପ ଭାବେ ଶୀତଦିନେ ବିଦ୍ୟୁତ ଉତ୍ପାଦନ ୟୁନିଟ୍ଗୁଡ଼ିକ ସାମୟିକ ଭାବେ ବନ୍ଦ କରାଯାଇଛି। ଖୁର୍ରାମ ଦସ୍ତଗିରି ଆଗକୁ କହିଛନ୍ତି ଯେ ଯେତେବେଳେ ଆଜି ଗୋଟାଏ ପରେ ଗୋଟିଏ ସିଷ୍ଟମ ଅନ୍ ହୋଇଗଲା, ଦେଶର ଦକ୍ଷିଣ ଭାଗରେ ଜାମସୋର ଏବଂ ଦାଦୁ ମଧ୍ୟରେ ଫ୍ରିକ୍ୱେନ୍ସି ଭେରିଏସନ ରିପୋର୍ଟ କରାଯାଇଥିଲା। ଭୋଲ୍ଟେଜରେ ଏକ ଅସ୍ଥିରତା ଦେଖାଗଲା ଓ ସିଷ୍ଟମଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଗଲା। ଏହା ଏକ ବଡ଼ ସଙ୍କଟ ନୁହେଁ। Report, Rising Odisha.